ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ବିଜୁଳି ବିଭାଗର ବିଦ୍ୟୁତ କାଟ ସାଧାରଣ ଲୋକଙ୍କୁ ଅତିଷ୍ଠ କରିଲାଣି। ଆଗକୁ ଆରମ୍ଭ ହେବାକୁ ଯାଉଛି 28, 29 ତାରିଖରେ ମେଟ୍ରିକ୍ ଆଉ +2 ପରୀକ୍ଷା। ଏହି ବିଦ୍ୟୁତ କାଟ ପାଇଁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ଦଶରଥପୁର ଏବଂ କଇଁଆ ଅଞ୍ଚଳରେ ଲୋକମାନେ ଏଥିପାଇଁ ବିଜୁଳି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି। ଏପ୍ରିଲ ଆଉ ମେ ମାସରେ ପ୍ରଚଣ୍ଡ ଗୁଳୁଗୁଳି ସାଙ୍ଗକୁ ଏଇ ଯେଉଁ ଟାଣ ଖରା ଲୋକମାନଙ୍କୁ ଅତିଷ୍ଠ କରିଦେଇଛି। ଆଗକୁ ଆସୁଛି +2 ପରୀକ୍ଷା ଏବଂ ମେଟ୍ରିକ୍ ପରୀକ୍ଷା। ଏହି ସମୟରେ, ଠିକ୍ ଏହି ସମୟରେ ଅଘୋଷିତ ବିଜୁଳି କାଟ ଲୋକମାନଙ୍କର, ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇଛି। ଆମେ ଅଛୁ ଦୁବକଣ ଜୟଚଣ୍ଡୀ ମହାବିଦ୍ୟାଳୟରେ। ଆସନ୍ତୁ, ସାର୍ଙ୍କଠୁ, ପ୍ରିନ୍ସିପାଲଙ୍କଠୁ ପଚାରି ବୁଝିବା ଏଇ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ସେ ବିଷୟରେ ପିଲାମାନେ କେତେ ହଇରାଣ ହେଉଛନ୍ତି।
ମୁଁ ସୁରେନ୍ଦ୍ର କୁମାର ପୋଥାଳ, ବର୍ତ୍ତମାନ ଅଧ୍ୟକ୍ଷ ଅଛି ଜୟଚଣ୍ଡୀ ହାୟର ସେକେଣ୍ଡାରୀ ସ୍କୁଲ ଦୁବକଣରେ। ଦେଖନ୍ତୁ, ବର୍ତ୍ତମାନ ସମର ସିଜନରେ ମୋର ପରୀକ୍ଷା ହେଉଛି, +2 ଆଉ ମେଟ୍ରିକ୍ ପରୀକ୍ଷା ହେଉଛି ଏବଂ ବିଶେଷ କରି ଯେଉଁ ପାୱାର କଟ୍ ହେଉଛି, ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି, ଯେଉଁଟାକି ସମୀଚୀନ ନୁହେଁ, ବିଶେଷ କରି ପିଲାମାନଙ୍କ ପାଇଁ ପାଠପଢ଼ା କ୍ଷେତ୍ରରେ। କାରଣ କରୋନା ଦୃଷ୍ଟିରୁ ଏ ବର୍ଷ ସମର ସିଜନରେ ପରୀକ୍ଷା ଆରମ୍ଭ ହେଉଛି ଏବଂ ଏପ୍ରିଲ ଥାର୍ଡ଼ ୱିକ୍ରେ ପରୀକ୍ଷା ଆରମ୍ଭ ହେବ, ଯାହାଫଳରେ ପିଲାମାନେ ଅତ୍ୟଧିକ କଷ୍ଟ ଭୋଗୁଛନ୍ତି। ତେଣୁ ମୋର ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ବିଶେଷ କରି ପରୀକ୍ଷା ସିଜନରେ ପିଲାମାନଙ୍କର ଯେମିତି ସନ୍ଧ୍ୟାବେଳେ ପାୱାର କଟ୍ ହେବନି, ବିଶେଷ କରି ଆପଣଙ୍କର ମର୍ଣ୍ଣିଂ ଆୱାର ଯେଉଁ ଏକ୍ଜାମ୍ ହେଉଛି, ଏକ୍ଜାମ୍ ଆୱାର ଯେମିତି ପାୱାର କଟ୍ ନ ହେଉ ଏବଂ ସେଇ ବିଷୟରେ ଆମେ ବିଶେଷ କରି ଆମ ଲୋକାଲ ଏସ୍ଡିଓଙ୍କୁ ଲେଖି ଜଣେଇଛୁ ଏବଂ ଆଶା କରିବି ସେ ବିଷୟରେ କିଛି ବିହିତ ପଦକ୍ଷେପ ଗ୍ରହଣ କରିବେ।
ମୋ ନାଁ ରିୟଙ୍କା ବାରିକ। ମୁଁ ମଙ୍ଗଳପୁର କଲେଜରେ ପାଠ ପଢ଼ୁଛି, ଓମେନ୍ସ କଲେଜରେ। ପ୍ରୋବ୍ଲେମ୍ ତ ହେଉଛି ଏ ପାୱାର କାଟ୍ ଯୋଗୁଁ, କାରଣ ପାଠ ପଢ଼ିବାରେ ଆମର ପରୀକ୍ଷା ନେକ୍ସଟ ଆମର ଏପ୍ରିଲ 28ରେ ହେଉଛି। ତ ସେଇ ଅନୁସାରେ ସମସ୍ତଙ୍କ ଘରେ ତ ଇନଭର୍ଟର ନାହିଁ ନା, ପାଠ ପଢ଼ିବାରେ ଅସୁବିଧା ସେଇଠି ହେଉଛି, କାରଣ ଯେଉଁମାନଙ୍କର ଇନଭର୍ଟର ନାହିଁ ସେ ସବୁ ସମୟରେ ଉପଯୋଗ ପାଇପାରୁନାହାନ୍ତି। ତ ପାୱାର କାଟ୍ ନହେଲେ ହୁଏତ ଆମେ ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ି ଭଲସେ ରେଜଲ୍ଟ କରିପାରିବୁ।
ମୋ ନାଁ ଗାୟତ୍ରୀ ମହାକୁଲ। ମୁଁ ମଙ୍ଗଳପୁର ଓମେନ୍ସ କଲେଜରେ ପାଠ ପଢ଼ୁଛି।
ଏଇ ଯେଉଁ ଅଘୋଷିତ ବିଜୁଳି କାଟ ହେଉଛି, ସନ୍ଧ୍ୟାବେଳେ ହେଉଛି, ରାତିରେ ବି ଯାଉଛି, ଦିନରେ ବି ଯାଉଛି, ପାଠ ପଢ଼ିବାରେ କେତେ ଅସୁବିଧା ହେଉଛି ତୁମକୁ?
ଯେହେତୁ ଆମେ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେବାକୁ ଯାଉଛୁ, ସେଥିପାଇଁ ବିଦ୍ୟୁତ କାଟ ବାରମ୍ବାର ହେବା ଯୋଗୁଁ ଆମେ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାରଙ୍କୁ ଧ୍ୟାନବଦ୍ଧ ହେବା ଦରକାର।
ଏହା ପାଇଁ ସରକାରଙ୍କ ନିକଟରେ ତୁମେ କ'ଣ ନିବେଦନ ରଖିବ?
ସରକାରଙ୍କୁ ଆମେ କହିବୁ କି ବିଦ୍ୟୁତ କାଟ ବାରମ୍ବାର କଲେ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ସରକାର ବିଦ୍ୟୁତ କାଟ ନ କରିବା ପାଇଁ ଟିକେ ଉଚିତ ମନେ କରିବେ।
ଆମ ପାଖରେ ଅଛନ୍ତି ଜଣେ ଯୁବ ନେତା, ତାଙ୍କୁ ପଚାରି ବୁଝିବା, ତାଙ୍କଠାରୁ ପଚାରି ବୁଝିବା ଏଇ ଯେଉଁ କାର୍ଯ୍ୟକ୍ରମ ବିଷୟରେ। ଆଚ୍ଛା, ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ସତ୍ୟରଞ୍ଜନ ନାୟକ। ମୁଁ ସାହାଯ୍ୟ ପରିବାରର ଗୋଟେ କର୍ମୀ। ଆଉ ବର୍ତ୍ତମାନ ଏଇ ଯେଉଁ ଭୀଷଣ ଗରମ ଆଉ ଗୁଳୁଗୁଳିରୁ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଆମ ଅଞ୍ଚଳର ବହୁତ ସମସ୍ୟା ତ ଅଛି, କିନ୍ତୁ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଏବେ ଯେଉଁ ଅହେତୁକ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଲୋକମାନେ ଘରେ ବି ରହିପାରୁନାହାନ୍ତି। ବାରମ୍ବାର କୌଣସି ସୂଚନା ନଥାଇ ଆପଣମାନଙ୍କର ବିଦ୍ୟୁତ ବିଭାଗ ଲୋକମାନେ ଅହେତୁକ ଭାବରେ କାଟି ଚାଲିଛନ୍ତି। ସନ୍ଧ୍ୟାବେଳର ସମୟ ହେଉ, ଖରାବେଳର ସମୟ ହେଉ, ଲୋକମାନେ ସେଇ ସମୟରେ ଘରେ ଛଟପଟ ହେଇକି ପଳେଇ ଆସୁଛନ୍ତି। ଏଇ ଯେଉଁ ବରଗଛ ଦେଖୁଛନ୍ତି, ଏଇ ବରଗଛ ତଳକୁ ଆଶ୍ରୟ ନେବାକୁ ପଳେଇ ଆସୁଛନ୍ତି। ଆମେ ସେମାନଙ୍କ ପାଇଁ ଗୋଟେ ସାହାଯ୍ୟ ପରିବାର ତରଫରୁ ଗୋଟେ ବନ୍ଦୋବସ୍ତ କରିଛୁ। କିଛି ଛୋଟ ଆକାରରେ ଏଇ ଜଳର ବ୍ୟବସ୍ଥା କରିଛୁ, ପଣାର ବ୍ୟବସ୍ଥା କରିଛୁ। ଏ ପଣା ବ୍ୟବସ୍ଥାରେ କିଛି ଲୋକ ଟିକେ ଏଇ ଯେଉଁ ଗରମରୁ ତ୍ରାହି ପାଇବା ପାଇଁ ଏଇ ବ୍ୟବସ୍ଥା ଟିକେ ଆମେ କରିଛୁ।
ମୋ ପାଖରେ ଆଉ ଜଣେ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ବିଜୁଳି କାଟ ହେଉଛି, ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ଲୋକମାନଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ବାସୁଦେବ ଦାସ, ମୋ ଘର ହେଉଛି ମଲ୍ଲିପୁର। କିନ୍ତୁ ବିଦ୍ୟୁତ କାଟ ଦ୍ୱାରା ପିଲାମାନଙ୍କ ପାଠପଢ଼ାର ସାଂଘାତିକ ଭାବରେ ବ୍ୟାଘାତ ଘଟୁଛି ଆଉ ଗରମରେ ଲୋକମାନେ ରହିପାରୁନାହାନ୍ତି। ପାଣି ଫାଣି ସବୁଥିରେ ଅସୁବିଧା ହେଉଛି। ଆଉ ଏହାର ମୂଳ କାରଣଟା ଖୋଜି ନାହାନ୍ତି କେହି, କେବଳ ରାଜନୀତି ପ୍ରଚାର ଭିତରେ ସମସ୍ତେ ରହୁଛନ୍ତି। ବର୍ତ୍ତମାନ ଆମର ମହାନଦୀ ପାଣି ଯାଇ ଛତିଶଗଡ଼ରେ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଆମେ ପାଣି ନାହିଁ, ନଈ ଶୁଖିଲା। ଆମର ରାଜନୈତିକ ଇଚ୍ଛା ଶକ୍ତି ଅଭାବ, ଦଳୀୟ କନ୍ଦଳ ରାଜନୀତି, ଲୋକଙ୍କ ଧନ ଜୀବନକୁ ନେଇକି ନେତାମାନେ ରାଜନୀତି କରୁଛନ୍ତି।
ଏକଦମ 100% ମୋ ବିଚାରଧାରା ଭିତରେ, ମୋ ଜ୍ଞାନ ଭିତରେ ମୁଁ କହୁଛି। ଆମ କୋଇଲା ଅନ୍ୟଆଡ଼େ ଯାଇ ଚୋରା ଚାଲାଣ ହେଇକି ପଶ୍ଚିମବଙ୍ଗରେ ବିକ୍ରି ହେଉଛି, ଆନ୍ଧ୍ରରେ ବିକ୍ରି ହେଉଛି। ଆମର କୋଇଲା ନାହିଁ ବିଦ୍ୟୁତ ଉତ୍ପାଦନ କରିବା ପାଇଁ। ଇଏ ମାରେ ମାରେ ଭଣ୍ଡାରକ ମାରେ ତୃତୀୟ ଶ୍ରେଣୀ କର୍ମଚାରୀ କହି କିଛି ଲାଭ ନାହିଁ। ଅଫିସର ମାନେ ଏସି ରୁମ୍ରେ ବସୁଛନ୍ତି, ସେମାନଙ୍କର ଏସିରେ ଯେତିକି ବିଦ୍ୟୁତ ଖର୍ଚ୍ଚ ହେଉଛି, ବଡ଼ ଅଫିସର ମାନଙ୍କର, କଲେକ୍ଟର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଆଙ୍କର ଇଏ କେତେଜଣ ହାତ ଗଣତି ଅଫିସରଙ୍କର ଯେତିକି ଏସିରେ ବିଦ୍ୟୁତ ଖର୍ଚ୍ଚ ହେଉଛି, ଆମ ଜିଲ୍ଲାର ସର୍ବସାଧାରଣ ତାଠାରୁ କମ୍ ଖର୍ଚ୍ଚ ହେଉଛି। ତାଙ୍କର ବିଦ୍ୟୁତ କାଟ ନାହିଁ, ଯାହା କାଟ ହେଉଛି ଆମରି। ଗରମରେ ଘରେ ରହିପାରୁ, ଏଇ ବିଦ୍ୟୁତ ଲାଇନ୍ ନଥିଲା, ଆମେ ଆଜି ଖରାର ଗଛ ମୂଳେ ବସିଛୁ।
ଆପଣ ଏଇ ସରକାରଙ୍କୁ କ'ଣ ନିବେଦନ ରଖିବେ ଏଇ ବିଜୁଳି?
ଆମେ ନିବେଦନ କରୁଛୁ, ଏହାର ମାନେ ସବୁଦିନ ପରମାନେଣ୍ଟଲି ସମାଧାନ କରାଯାଉ। ଆମ ପାଣି କେମିତି ଆମ ମହାନଦୀରେ ଆସିବ। ଦଳଗତ ରାଜନୀତି ଭୋଟ ପ୍ରଚାରକୁ ଭୁଲି ସେମାନେ ସର୍ବସାଧାରଣଙ୍କର ଯଦି ସମାଜ ସେବାର ଉଦ୍ଦେଶ୍ୟ ଥାଏ, ଯଦି ଲୋକଙ୍କର ସେବା କରିବାର ଉଦ୍ଦେଶ୍ୟ ଥାଏ, ତାହେଲେ ସେମାନେ ଦଳଗତ ନିର୍ବିଶେଷରେ ଡାକରା ଦିଅନ୍ତୁ, ଆମେ ସର୍ବସାଧାରଣ ଭିତରେ ସହଯୋଗ କରିବୁ। ସେଥିପାଇଁ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ, ତାହେଲେ ସମସ୍ୟା ସମାଧାନ ହେବ। ତେଲେଇକି କେବେ ସମାଧାନ ହୋଇନି।
ଆପଣମାନେ ଶୁଣୁଥିଲେ ପିଲାମାନେ ଯାହା କହୁଥିଲେ, ସାଧାରଣ ଲୋକମାନେ ଯାହା କହୁଥିଲେ ଏବଂ ପ୍ରିନ୍ସିପାଲ ମଧ୍ୟ ସେ କଥା କହୁଥିଲେ। ଏହାର ପ୍ରତିବାଦ, ବିଜୁଳି କାଟର ପ୍ରତିବାଦ ହେବା ନିହାତି ଦରକାର। ଯଦି ଏହାର କିଛି ସ୍ଥାୟୀ ସମାଧାନ ନ ହୁଏ, ନିଶ୍ଚିତ ଭାବରେ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଦଶରଥପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।